ଥାନା ଭିତରେ ଓକିଲଙ୍କୁ ପୋଲିସର ମାଡ଼ ଅଭିଯୋଗ। ଏପରି ସାଂଘାତିକ ଅଭିଯୋଗ ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ଆସିଛି। ବୁଗୁଡ଼ା ଥାନା ଭିତରେ ଓକିଲଙ୍କୁ ପୋଲିସ ପିଟିଥିବାର ହୋଇଛି ଅଭିଯୋଗ। ଓକିଲ ହରପ୍ରସାଦ ଦାସ ଆହତ ଅବସ୍ଥାରେ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଏକ ବିବାଦୀୟ ରାସ୍ତା ସମ୍ପର୍କରେ ଆଲୋଚନା ପାଇଁ ଓକିଲ ହରପ୍ରସାଦ ଥାନାକୁ ଯାଇଥିଲେ। ତେବେ ଏହି ସମୟରେ ପୋଲିସ ଓକିଲଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ଏଥିରେ ଉତ୍କ୍ଷିପ୍ତ ହୋଇ ଓକିଲଙ୍କୁ ପୋଲିସ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ସେପଟେ ଘଟଣା ପରେ ବୈଠକ ଡାକିଛି ବୁଗୁଡ଼ା ଓକିଲ ସଂଘ। ବୈଠକରେ ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବୁଗୁଡ଼ା ଓକିଲ ସଂଘ ସଭାପତି ବନବାସୀ ନାୟକ। ସେପଟେ ଅଭିଯୋଗକୁ ନେଇ ବୁଗୁଡ଼ା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗୋଟେପଟେ କଟକରେ ଓକିଲଙ୍କୁ ପୋଲିସର ମାଡ଼ ଅଭିଯୋଗ ପରେ ଅଚଳ ହୋଇପଡ଼ିଛି ହାଇକୋର୍ଟ। ତେବେ ମାମଲା ସମାଧାନ ନ ହେଉଣୁ ବୁଗୁଡ଼ାରୁ ଆଉ ଏକ ଅଭିଯୋଗ ଆସିଛି।
ସେ ଆମର ଆଡଭୋକେଟ ହରପ୍ରସାଦ ଦାସ ତାଙ୍କର ଗୋଟେ କ୍ଲାଏଣ୍ଟର ମ୍ୟାଟର ନେଇକରି ପୋଲିସ ଷ୍ଟେସନ ବୁଗୁଡ଼ାକୁ ଯାଇଥିଲେ। ସେଠୁ ଯିବା ପରେ ଆଇଆଇସି ତାଙ୍କ ସହିତ ଯୁକ୍ତିତର୍କ ହେଲା ପରେ ତାଙ୍କୁ ଝିକି ନେଇକରି ଭିତରକୁ ନେଇକରି ବାଡ଼ାବାଡ଼ି କରୁଛନ୍ତି। ବର୍ତ୍ତମାନ ମେଡିକାଲ ଟ୍ରିଟମେଣ୍ଟ ତାଙ୍କର ସରିଲା। ବର୍ତ୍ତମାନ ଆମେ ବାରକୁ ଯିବୁ। ବାରକୁ ଗଲା ପରେ ରେଜୁଲେସନ କରିକି ଅଲ୍ ବାରକୁ ପ୍ଲସ୍ ହାଇକୋର୍ଟ, ଡିଷ୍ଟ୍ରିକ୍ଟ ବାରକୁ ଆଉ ସବୁ ବାରକୁ ଆମେ ଇନଫର୍ମ କରିବୁ, ପ୍ଲସ୍ ଆମେ ଡିସିସନ ନେବୁ କଣ କରିବୁ।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ। ପ୍ରଦୀପ, ପ୍ରଥମେ ତ ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ଅପୂର୍ବ, ଆଜି ଏକ ଘଣ୍ଟା ପୂର୍ବରୁ ଯାହା ଘଟଣା ଘଟିଛି ଯେ ଯିଏକି ଆଡଭୋକେଟ ଜଣେ ଅଞ୍ଚଳର ନାମୀ ଦାମୀ ଜଣେ ପରିଚିତ ଯିଏକି ଆଡଭୋକେଟ, ସେ କିଛି ଜମିର ମାମଲା ନେଇକି ଯାହାକି ବେଆଇନ ଭାବେ ଆଇଆଇସି ନିର୍ଦ୍ଦେଶ ଦେଇଥିବା କିଛି ରାସ୍ତାକୁ ବନ୍ଦ କରିଥିବାକୁ ନେଇକି କିଛି ପଚାରିବାକୁ ସେ ଯାଇଥିଲେ ଆଇଆଇସି ସହିତ କଥାବାର୍ତ୍ତା କରିବା ପାଇଁ। କିନ୍ତୁ ସେଇ ଭିତରେ ଉଭୟ ଭିତରେ ତୁ ତା ମେ ମା ହେଇକି ଯାହା କିଛି ସେଠି ଅଘଟଣା ଘଟିଲା, ଯାହାଫଳରେ କି ପରସ୍ପର ପରସ୍ପର ଭିତରେ କିଛି କଟୁ ଭାଷା ବ୍ୟବହାର ପରେ, ଗାଳିଗୁଲଜ ପରେ ଏବଂ ଯାହାକି ଆକ୍ରମଣ କରିଥିବା ବର୍ତ୍ତମାନ ଅଭିଯୋଗ ହଉଛି ଏବଂ କିଛି ଫଟୋ ବି ଆମେ ଦେଖିବାକୁ ପାଇଛୁ ଯେ ସତରେ ଆଇଆଇସି ଆକ୍ରମଣ କରିଛନ୍ତି, ଯାହାକି ସେ ଆହତ ହେଇକି ବର୍ତ୍ତମାନ ବୁଗୁଡା ମେଡିକାଲରେ ବର୍ତ୍ତମାନ ସେ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ଏବଂ ଅନ୍ୟପଟେ ଆଡଭୋକେଟ ସଂଘ, ଯାହା ଓକିଲ ସଂଘ ତରଫରୁ ମଧ୍ୟ ଏକ ସମସ୍ତେ ଏକ ଉତ୍ତେଜନା ପ୍ରକାଶ କରିଛନ୍ତି ଏବଂ ଅଞ୍ଚଳରେ ମଧ୍ୟ ଏକ ଅଶାନ୍ତିର ବାତାବରଣ ସୃଷ୍ଟି ହେଇଯାଇଛି। ଅପୂର୍ବ,
ତେବେ ପ୍ରଦୀପ, ଏ ଘଟଣା ନେଇ ଆପଣ ସମ୍ପୃକ୍ତ ଆଇଆଇସିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଛନ୍ତି କି ଗଞ୍ଜାମ ଜିଲ୍ଲାର କୌଣସି ବରିଷ୍ଠ ପୋଲିସ ଅଧିକାରୀ ଏନେଇ କିଛି ପ୍ରତିକ୍ରିୟା ରଖିଛନ୍ତି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଏ ବିଷୟ ନେଇକି ସେମାନେ କିଛି କହିବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ତଥ୍ୟ ନ ଜାଣିଲା ପର୍ଯ୍ୟନ୍ତ କିଛି କହିପାରିବୁନି, ଯାହାକି ସେମାନେ ମତ ପ୍ରକାଶ କରିଛନ୍ତି। ତେଣୁ ଆଉ କିଛି ସମୟ ପରେ ନିଶ୍ଚିତ ଭାବେ ଜଣାପଡିବ କଣ ହେଇଛି ଘଟଣା ଏବଂ କାହିଁକି ଏ ପ୍ରକାର ଘଟଣା ଘଟିଛି। ଏକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ରହିଛି ଏବଂ ଓକିଲ ସଂଘ ମଧ୍ୟ ଆର ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ମଧ୍ୟ ନିଷ୍ପତ୍ତି ନେବା ପାଇଁ ବର୍ତ୍ତମାନ ଯାହା ହରପ୍ରସାଦଙ୍କ ଶୁଣିବାକୁ ମିଳୁଛି।
ତେବେ ବନବାସୀ ନାୟକ, ବୁଗୁଡ଼ା ଓକିଲ ସଂଘ ସଭାପତି କ'ଣ ପ୍ରତିକ୍ରିୟା ଦେଉଛନ୍ତି, କ'ଣ କହୁଛନ୍ତି ଏ ଘଟଣାକୁ ନେଇ, ପୁରା ଘଟଣାକୁ ସେ କିଭଳି ଢଙ୍ଗରେ ଦେଖୁଛନ୍ତି?
ତ ବର୍ତ୍ତମାନ ସେମାନଙ୍କର ଏକତ୍ରିତ ବର୍ତ୍ତମାନ ଆରମ୍ଭ ହେଇଗଲାଣି ଏବଂ ସେମାନେ ସମସ୍ତେ ଏକତ୍ରିତ ହେଇକି ଥାନା ପାଖାପାଖି ସମସ୍ତେ ରହିଛନ୍ତି ଏବଂ ଏଇ ଘଟଣାକୁ ନେଇକି ନିଶ୍ଚିତ ଭାବେ ଆଗାମୀ କିଛି ଉତ୍ତେଜନା ହେବାର ବହୁତ ସମ୍ଭାବନା ରହିଛି, ଯାହାକି ଆଗରୁ ମଧ୍ୟ ଅନେକ ଆଇଆଇସିଙ୍କ ନାମରେ ଅନେକ ଆଲିଗେସନ ମଧ୍ୟ ସେମାନେ କରି ଆସୁଥିଲେ, ଯାହାକି ଏହା ତାଙ୍କ ପାଇଁ ଗୋଟେ ବଡ କଥା ହେଇଯାଇଛି। ତେଣୁ ଆଗାମୀ କଣ ଜଣାପଡିବ କିଛି ସମୟ ପରେ, ତାହା ସମୟ ହିଁ କହିବ।
ତେବେ ପ୍ରଦୀପ, ଏ ଘଟଣା ନେଇ ଆପଣ ହରପ୍ରସାଦ ଦାସ ଯେଉଁ ଓକିଲ ଆହତ ହୋଇଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ, କଥା ହୋଇଥିଲେ?
ତ ମୁଁ ଆଇନଜୀବୀ ହରପ୍ରସାଦ ଦାସଙ୍କ ସହିତ କଥାବାର୍ତ୍ତା ହେଇଥିଲି। ସେ ବର୍ତ୍ତମାନ ଅସୁସ୍ଥ, ବର୍ତ୍ତମାନ ସେ କଥା କହିବା ପାଇଁ ମଧ୍ୟ ଅକ୍ଷମ ମନେ କଲେ ଏବଂ କହିଲେ ମୁଁ ପରେ ଆପଣଙ୍କୁ କିଛି ସମୟ ପରେ କହିବି, ମୁଁ ବର୍ତ୍ତମାନ ବିଶ୍ରାମ ନେଇଛି। ତେଣୁ ଯାହା ବି କରିବେ ଏବଂ ନିର୍ଭର କରୁଛି ଓକିଲ ସଂଘ ଉପରେ, ସେମାନେ ଯାହା କହିବେ ସେ ଅନୁସାରେ ଆମର ପଦକ୍ଷେପ ନିଆଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ସ୍ୱୟଂ ପ୍ରତିନିଧି ସୂଚନା ଦେଉଥିଲେ। ଗଞ୍ଜାମରୁ ଯାହା ଖବର ଆସି ପହଞ୍ଚୁଛି, ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ପୋଲିସ ମାଡ଼ ମାରିଛି ଓକିଲଙ୍କୁ, ଥାନା ଭିତରେ ଘଟିଥିବା ଭଳି ଖବର ଆସି ପହଞ୍ଚୁଛି। ବୁଗୁଡ଼ା ଥାନା ଭିତରେ ଓକିଲଙ୍କୁ ପୋଲିସ ପିଟିଥିବା ରହିଛି ଅଭିଯୋଗ। ଓକିଲ ହରପ୍ରସାଦ ଦାସ ଆହତ ଅବସ୍ଥାରେ ବୁଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସେପଟେ ଏହି ଘଟଣା ପରେ ବୁଗୁଡ଼ା ଓକିଲ ସଂଘର ଏକ ବୈଠକ ବସିଥିବା ବେଳେ ପରବର୍ତ୍ତୀ ନିଷ୍ପତ୍ତି ନେଇ ଆଉ କିଛି ସମୟ ପରେ ପୁରା ଘଟଣା ସାମ୍ନାକୁ ଆସିବ। ସେପଟେ ଓକିଲଙ୍କୁ ଆକ୍ରମଣ ନେଇ ଏପର୍ଯ୍ୟନ୍ତ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିପାରିନାହିଁ।